ରେଳଷ୍ଟେସନ ସମ୍ମୁଖରେ ଉଡୁଥିବା ବିଶାଳ ଜାତୀୟ ପତାକା ପୁନର୍ବାର ଗାଏବ ହୋଇଯାଇଛି। ଖୁଣ୍ଟ ଅଛି, ମାତ୍ର ପତାକା ନାହିଁ। ଏହାକୁ କେନ୍ଦ୍ର କରି ସହରର ବହୁ ବୁଦ୍ଧିଜୀବୀ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଫନି ମହାବାତ୍ୟା ପୂର୍ବରୁ ପୁରୀ ରେଳଷ୍ଟେସନ ସମ୍ମୁଖରେ ଏକ ସୁଇଚ୍ ଖୁଣ୍ଟରେ ବିଶାଳ ଜାତୀୟ ପତାକାଟି ଲଗାଯାଇଥିଲା। ପତାକାକୁ ଦେଖିବା ପରେ ସ୍ୱତଃ ଜନ୍ମମାଟିର ସମ୍ମାନରେ ମୁଣ୍ଡ ନଇଁ ଯାଉଥିଲା। ନିଜ ମଧ୍ୟରେ ଭାରତୀୟତାର ଏକ ଗର୍ବବୋଧ ମଧ୍ୟ ଜାଗ୍ରତ ହେଉଥିଲା। ମହାବାତ୍ୟାରେ ଖୁଣ୍ଟଟି ବଙ୍କା ହୋଇଯାଇଥିଲା। ଦୀର୍ଘଦିନ ଧରି ଦାବି ହେବା ପରେ ମାତ୍ର କିଛି ଦିନ ପୂର୍ବେ ସେଠାରେ ପତାକା ଲଗାଯାଇଥିଲା। ମାତ୍ର ଏ ମଧ୍ୟରେ ସେପରି ବଡ଼ ଧରଣର ବର୍ଷା ବା ତୋଫାନ ହୋଇନଥିଲେ ମଧ୍ୟ ପତାକାଟିକୁ କିଏ କେଉଁ ଉଦ୍ଦେଶ୍ୟରେ କାଢି ନେଇଛି, ସେ ସମ୍ପର୍କରେ ତଦନ୍ତ କରାଯିବା ସହ ସେଠାରେ ଜାତୀୟ ପତାକାକୁ ପୁନର୍ବାର ଉଡ଼ାଇବା ନିମନ୍ତେ ସହରର ବହୁ ନାଗରିକ ଦାବି ଉପସ୍ଥାପନ କରିଛନ୍ତି।